Hello guys, welcome back to my channel. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ I am ହଙ୍ଗ୍ରି କୁଇନ୍କୁ। ତେବେ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ମିଠା ଖେଚୁଡ଼ି ରେସିପି। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓରେ ଆଗକୁ ଯିବା। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ ଟପ୍ ବସେଇଛି। ଟପ୍ଟି ଗରମ ହେଇଯିବା ପରେ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଇଛି। ତେବେ ତେଲ ଗରମ ହେଇଯିବା ପରେ ସେଥିରେ ତେଜପତ୍ର, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଡାଲଚିନି ପକାଇ ତାକୁ ଭଲସେ ଭାଜିବା। ଏବେ ସେଥିରେ କାଜୁ ପକାଇଛି। କାଜୁ ପକାଇ ତାକୁ ମୁଁ ଭଲସେ ଭାଜିଦେବି। କାଜୁ ଭଲସେ ଭାଜି ହୋଇସାରିବା ପରେ ଏବେ ଚାଉଳକୁ ପକାଇବି ଆଉ ତାକୁ ଘିଅରେ ଭଲସେ ଅଳ୍ପ ସମୟ ଭାଜିବି। ଅଳ୍ପ ହଳଦୀ ପକାଇବି, ଆବଶ୍ୟକ ଅନୁଯାୟୀ ଲୁଣ ପକାଇବି ଆଉ ତାକୁ ଭଲସେ ଗୋଳେଇ ଦେବେ, ଯେପରି ହଳଦୀ ଆଉ ଲୁଣ ଚାଉଳରେ ଭଲସେ ମିଶିଯିବ। ଏବେ ସେଥିରେ ମୁଁ ଚିନି ପକାଇବି ଆଉ ତାକୁ ଭଲସେ ଗୋଳେଇବି। ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଚିନି ପକାନ୍ତୁ। ଏବେ ସେଥିରେ ନଡ଼ିଆ ପକାଇବି। ନଡ଼ିଆକୁ ମୁଁ ଆଗରୁ କୋରିକି ରଖିଛି, ସେଥିପାଇଁ କୋରା ନଡ଼ିଆ ପକାଇବେ। କୋରା ନଡ଼ିଆ ପକାଇ ସାରି ତାକୁ ଭଲସେ ଗୋଳେଇ ଦେବି। ଏବେ ସେଥିରେ ପାଣି ଦେଇଦେବି। ପାଣି ଦେଇ ତାକୁ ଭଲସେ ଗୋଳେଇ ଦେବି। ଏବେ ତା ମୁହଁରେ ଗୋଟେ ଘୋଡ଼ଣୀ ଦେଇଦେବି ଆଉ ତାକୁ କିଛି ସମୟ ହେବା ପାଇଁ ଛାଡ଼ିଦେବି। ତେବେ ଏବେ ବନିଯାଇଛି ଆମର ମିଠା ଖେଚୁଡ଼ି ରେସିପି। ଏହି ରେସିପିଟିକୁ ଆପଣ ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଛୋଟ ପିଲାଙ୍କୁ ଖାଇବାକୁ ଦିଅନ୍ତୁ, ଛୋଟ ପିଲାଙ୍କୁ ବହୁତ ପସନ୍ଦ ଆସିବ। ରେସିପିଟି କିପରି ହେଇଛି କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।